ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେଲେ ରାଜ୍ୟରେ ପୁଣି ଲଗାଣ ବର୍ଷା ହେବ। ଏପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ତେବେ ବର୍ଷାର ପରିମାଣ କ'ଣ ଅଛି ଏବଂ ଆଗକୁ କ'ଣ ସମ୍ଭାବନା ବା ପୂର୍ବାନୁମାନ କ'ଣ କରୁଛି ପାଣିପାଗ ବିଭାଗ, ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପାଣିପାଗ ନେଇ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ପାଖାପାଖି 12ଟି ଜିଲ୍ଲା ନିଅଣ୍ଟିଆ ବର୍ଷା ହୋଇଥିଲା, ଯାହା ପାଣିପାଗ ତରଫରୁ ସୂଚନା ଦିଆଯାଇଥିଲା। ତ ୟା ପରେ ଆମେ ଦେଖିବା ଏଇ ଭିତରେ ପାଖାପାଖି 3ଟି ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ପ୍ରଭାବରେ ବର୍ଷା ହୋଇଛି। କିନ୍ତୁ ଶେଷ ଲଘୁଚାପ, ଆ ପୂର୍ବଥର ଯେଉଁ ଲଘୁଚାପ 13 ତାରିଖରେ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଲାଗି ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ମାଲକାନଗିରି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଯେଉଁଠିକି ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କାଲି ପୁରୀରେ ମଧ୍ୟ ବହୁତ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଏଭଳି କ୍ଷେତ୍ରରେ ଆଉ ଗୋଟିଏ ଲଘୁଚାପ 19 ତାରିଖରେ ସୃଷ୍ଟି ହେବାର ଅଛି, ଯାହା ପ୍ରଭାବରେ ସାରା ରାଜ୍ୟ ଏହାର ଯଦି ଲଘୁଚାପ ବଳୟ ଅଧିକ ସୃଷ୍ଟି ହୁଏ, ତେବେ ଏହା ପ୍ରଭାବରେ ଆମେ ଯଦି କହିପାରିବା ସାରା ରାଜ୍ୟରେ ବର୍ଷା ନିହାତି ରୂପରେ ହେବ। ତେବେ ଗୋଟେ ବଡ଼ କଥା ରହିଥିଲା, ଯେଉଁଭଳି ଭାବେ ମୁଁ ଆଲୋଚନା କରୁଥିଲି, ପାଖାପାଖି 12ଟି ଜିଲ୍ଲାରେ ଡେଫିସିଏନ୍ସି କମ୍ ଥିଲା, ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା, ସେଠି ଚାଷ କୂଳ ପରିସ୍ଥିତି ଠିକ୍ ନଥିଲା। ସେଭଳି କ୍ଷେତ୍ରରେ ଆମେ ଦେଖିବା ଏଇ ଯେଉଁ ଶେଷ ଲଘୁଚାପ ନିହାତି ରୂପରେ ହେଇଛି, ତାହା ପ୍ରଭାବରେ ଯେଉଁ 12ଟି ଜିଲ୍ଲା କଥା କୁହାଯାଉଥିଲା, 12ଟି ଜିଲ୍ଲାରେ ପାଖାପାଖି ଜିଲ୍ଲାରେ ବର୍ଷାରୁ ଅଧିକରୁ ଅଧିକ ପରିମାଣ ହୋଇଛି। ଏବଂ
ଆଜି ଆଉ ଆସନ୍ତାକାଲି କ'ଣ ରହିବ ବର୍ଷା ପୂର୍ବାନୁମାନ କ'ଣ କରାଯାଇଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଆସନ୍ତାକାଲି ମଧ୍ୟ 10ଟି ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଭଳି ଭାବରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରପଡ଼ା ଏବଂ କେନ୍ଦୁଝର, ଢେଙ୍କାନାଳ ଏସବୁ ଜିଲ୍ଲା ଗୁଡ଼ାରେ ମଧ୍ୟ ବର୍ଷା ଅଧିକ ପରିମାଣରେ ହେବ। ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି କ୍ଷେତ୍ରରେ ଆମେ ଦେଖିବା ୟେଲୋ ୱାର୍ଣ୍ଣିଂ ମଧ୍ୟ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କଟକ, କନ୍ଧମାଳ, ଏସବୁ କୋରାପୁଟ ଏସବୁ ଜିଲ୍ଲା ଗୁଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। ଆମେ ନିହାତି ରୂପରେ ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଏଇ ଯେଉଁ ବର୍ଷା ଲଘୁଚାପ ଥିଲା 13 ତାରିଖରେ, ତାହା ବର୍ତ୍ତମାନ ର ସକ୍ରିୟତା ଟିକେ କମି କମି ଆସୁଥିବା ବେଳେ ପୁଣି 19 ତାରିଖରେ ଆଉ ଗୋଟେ
ତାହେଲେ ଆମେ କହିପାରିବା ଯଦି ପୁଣି ଏକ ଲଘୁଚାପ ଆସେ ତାହେଲେ ବର୍ଷାର ପରିମାଣ ବଢ଼ିବ ଏବଂ ପୁଣି କିଛି ଦିନ ବର୍ଷା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।